ଧାନ ଫସଲର ଦାନା ବିବର୍ଣ୍ଣ ରୋଗ ବା ଗ୍ରେନ୍ ଡିସ୍କଲରେସନ୍, ଏହା ଧାନର ମାନ ଏବଂ ଗୁଣକୁ ନଷ୍ଟ କରିଦେଇଥାଏ। ଧାନ ଅମଳ ହ୍ରାସ ପାଇଥାଏ, ଧାନ ବିକ୍ରି କରିବାରେ ମଧ୍ୟ ସମସ୍ୟା ହୋଇଥାଏ। ଧାନ ଯେତେବେଳେ ଆମେ ଚାଉଳ ବାହାର କରିଥାଉ, ସେତେବେଳେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଚାଉଳରେ ବିଭିନ୍ନ ଦାଗ ଦେଖାଯାଇଥାଏ ଏବଂ ସେ ଚାଉଳକୁ ଯେତେବେଳେ ରୋଷେଇ କରାଯାଇଥାଏ, ସେ ଖାଦ୍ୟର ମାନ ବି ନଷ୍ଟ କରିଥାଏ। ଧାନର ଏଇ ଦାନା ବିବର୍ଣ୍ଣ ରୋଗ ଦାନା ଗଠନ ବେଳେ ସଂକ୍ରମଣ ଯୋଗୁଁ ହୋଇଥାଏ। ଏଥିରେ ଏକାଧିକ କବକ ଏବଂ ବ୍ୟାକ୍ଟେରିଆ ଆକ୍ରମଣ କରିବା ଫଳରେ ଏଭଳି ବିଭିନ୍ନ ରଙ୍ଗ ବେରଙ୍ଗ ଦେଖାଯାଇଥାଏ। ଧାନ ଅମଳ ପୂର୍ବରୁ ଦାନା ସଂକ୍ରମଣ ହେଲେ ଏ ରୋଗ ଦେଖାଯାଇଥାଏ କିମ୍ବା ଅମଳ ପରେ ମଧ୍ୟ ଧାନ ଯଦି ସଂକ୍ରମଣ ହୁଏ, ଏ ରୋଗ ଦେଖାଯାଇଥାଏ। ଧାନରେ ଦାନା ବିବର୍ଣ୍ଣ ରୋଗର ଆକ୍ରମଣର ପରିମାଣ ବାୟୁମଣ୍ଡଳରେ ଥିବା ଆପେକ୍ଷିକ ଆର୍ଦ୍ରତା ଏବଂ ପାଗ ଉପରେ ନିର୍ଭର କରିଥାଏ। ଧାନ ଫସଲରେ ଏ ଦାନା ବିବର୍ଣ୍ଣ ରୋଗ ମୁଖ୍ୟତଃ ପବନ ଯୋଗୁଁ ବ୍ୟାପିଥାଏ କିମ୍ବା ବିହନବାହୀ କବକ ଏବଂ ଜୀବାଣୁ ଯୋଗୁଁ ଏହା ବ୍ୟାପିଥାଏ। ଧାନ ଫସଲରେ ଏ ଦାନା ବିବର୍ଣ୍ଣ ରୋଗ ଲାଗିବା ପୂର୍ବରୁ ଯଦି ଆମେ ପ୍ରତିଷେଧକ ଭାବେ ଗୋଟିଏ ସ୍ପ୍ରେ କରିବା, ତାହେଲେ ବହୁତ ବଡ଼ କ୍ଷତିରୁ ଧାନ ଫସଲକୁ ସୁରକ୍ଷିତ ଆମେ ରଖିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ ଦାନା ବିବର୍ଣ୍ଣ ରୋଗ ନ ଲାଗିବା ପାଇଁ କେଉଁ ଅବସ୍ଥାରେ ଯତ୍ନବାନ ହେବା ଏବଂ ପ୍ରତିଷେଧକ ଭାବେ କେଉଁ ଫଞ୍ଜିସାଇଡ଼୍କୁ ଆମେ ସ୍ପ୍ରେ କରିବା, ଯାହାକି ରୋଗକୁ ନିୟନ୍ତ୍ରଣ କରିବା ସହ ଅମଳ ବଢ଼ିବାରେ ସାହାଯ୍ୟ କରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଧାନ ଫସଲରେ ଦାନା ବିବର୍ଣ୍ଣ ରୋଗ ଲାଗିଲେ ଆପଣ କେଉଁ ଫଞ୍ଜିସାଇଡ଼୍ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲରେ ଦାନା ବିବର୍ଣ୍ଣ ରୋଗ ବା ଗ୍ରେନ୍ ଡିସ୍କଲରେସନ୍ ସାଧାରଣତଃ ଧାନ କ୍ଷୀର ଢୋକିଆ ଅବସ୍ଥାରେ ବା ଦାନା ଗଠନ ସମୟରେ ଇଏ ଆରମ୍ଭ ହୋଇଥାଏ। ଧାନ କ୍ଷୀର ଢୋକିଆ ସମୟରେ ଗନ୍ଧି ପୋକ ବା ଛଅ ଗୋଡ଼ିଆ ପୋକ ଧାନରୁ ରସ ଶୋଷି ଖାଇଥାନ୍ତି। ସେଇ କ୍ଷତ ସ୍ଥାନରେ ବିଭିନ୍ନ ପ୍ରକାର ଫଙ୍ଗସ୍ ବା ବ୍ୟାକ୍ଟେରିଆ ଏଇ ଜାଗାରେ ଲାଗିଥାନ୍ତି। ତା ଫଳରେ ଦାନା ଉପରେ ବିଭିନ୍ନ ପ୍ରକାର ରଙ୍ଗ ସୃଷ୍ଟି ହୋଇଥାଏ, ଯେପରିକି ଲାଲ ରଙ୍ଗ, ହଳଦିଆ ରଙ୍ଗ, କମଳା ଏବଂ କଳା ରଙ୍ଗ ସୃଷ୍ଟି ହୋଇଥାଏ। ଏହି ରଙ୍ଗର ପରିମାଣ ଏବଂ କ୍ଷତିର ପରିମାଣ ଏଥିରେ ଲାଗୁଥିବା କବକ ଏବଂ ବ୍ୟାକ୍ଟେରିଆ ସଂଖ୍ୟା ଉପରେ ନିର୍ଭର କରିଥାଏ। ତା ଛଡ଼ା ଧାନ କେଣ୍ଡା ବାହାରିବା ସମୟରେ ବାୟୁମଣ୍ଡଳର ଆପେକ୍ଷିକ ଆର୍ଦ୍ରତା ଉପରେ ଏ କ୍ଷତିର ପରିମାଣ ନିର୍ଭର କରିଥାଏ। ତେବେ ଆସନ୍ତୁ ଏବେ ଜାଣିବା ଦାନା ବିବର୍ଣ୍ଣ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା ଏବଂ କେଉଁ ସମୟରେ ପଦକ୍ଷେପ ନେବା। ଧାନ ଫସଲ ଲାଗୁଥିବା ଗନ୍ଧି ପୋକ ଏବଂ ଦୁଇଟି ରୋଗ, ଯେପରିକି ପତ୍ରଚିତା ରୋଗ ଏବଂ ପତ୍ରଛଦା ସଢ଼ା ରୋଗ, ଏ ଦୁଇଟି ରୋଗ ଧାନ ଫସଲରେ ଦାନା ବିବର୍ଣ୍ଣ ରୋଗକୁ ପ୍ରୋତ୍ସାହିତ କରିଥାଏ। ଅର୍ଥାତ୍ ଯଦି ଧାନ ଫସଲରେ ପୋକ ଲାଗିଥାଏ ଏବଂ ଦୁଇଟି ରୋଗ ଲାଗେ, ତାହେଲେ ଅଧିକ ପରିମାଣର ଦାନା ବିବର୍ଣ୍ଣ ରୋଗ ଦେଖାଯାଇଥାଏ। এই ଦାନା ବିବର୍ଣ୍ଣ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବା ଆମେ ପ୍ରତିଷେଧକ ଭାବେ ଧାନର ଥୋଡ଼ ଅବସ୍ଥାରେ ବା ଧାନ ବୁଟିଂ ଷ୍ଟେଜ୍ ବା ଗର୍ଭ ଅବସ୍ଥାରେ ଆମେ ଯଦି ଗୋଟିଏ ସ୍ପ୍ରେ କରିବା, ତାହେଲେ ଏ ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଯେପରିକି କ୍ଲୋରୋଥାଲୋନିଲ୍ 75% WP, ୟାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ, କିମ୍ବା କପର ଅକ୍ସିକ୍ଲୋରାଇଡ଼୍ 50% WP, ୟାକୁ ଲିଟର ପ୍ରତି 2.5ରୁ 3 ଗ୍ରାମ ହିସାବରେ ଆମେ ଧାନ ଥୋଡ଼ ଅବସ୍ଥାରେ ବା ଧାନର ଗର୍ଭ ଅବସ୍ଥାରେ ଗୋଟିଏ ଥର ସ୍ପ୍ରେ କରିବା, ଏ ପ୍ରତିଷେଧକ ରୂପେ କାମ ଦେଇଥାଏ ଏବଂ ପରବର୍ତ୍ତୀ ସମୟରେ ଏ ରୋଗ ଦେଖାଯାଇନଥାଏ। ସେପରି ଧାନ କ୍ଷୀର ଢୋକିଆ ଅବସ୍ଥାରେ ଆମ ସାଧାରଣତଃ ଗନ୍ଧି ପୋକ ଲାଗିଥାନ୍ତି। ତେଣୁ ଏ ଗନ୍ଧି ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଗେଣ୍ଡାକୁ ବ୍ୟବହାର କରିପାରିବା କିମ୍ବା ସାଇପରମେଥିନ୍ 10% EC, ୟାକୁ ଲିଟର ପ୍ରତି ସେ 2 ml ହିସାବରେ ଆମେ ସ୍ପ୍ରେ କରିବା, ତାହେଲେ ଗନ୍ଧି ପୋକ ସଫଳତାର ସହ ନିୟନ୍ତ୍ରଣ ହୋଇଥାଏ ଏବଂ ଧାନରେ କ୍ଷତି କରିପାରିବେ ନାହିଁ ଏବଂ ତାଫଳରେ କବକ ଏବଂ ବ୍ୟାକ୍ଟେରିଆ ଏଥିରେ ଲାଗିବେ ନାହିଁ ଏବଂ ଦାନା ବିବର୍ଣ୍ଣ ରୋଗ ଦେଖାଯିବ ନାହିଁ। ଯଦି ଧାନ ଫସଲରେ ଏ ଦାନା ବିବର୍ଣ୍ଣ ରୋଗ ଆରମ୍ଭ ହୁଏ, ଏହାର ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ ଗୋଟେ ସ୍ପ୍ରେ କରିବା, ତାହେଲେ ଏ ସଫଳତାର ସହ ନିୟନ୍ତ୍ରଣ ହୋଇଥାଏ। ଯଦି ଅଧିକ ମଧ୍ୟ ଆକ୍ରମଣ କରିଥାଏ, ତାହେଲେ ମଧ୍ୟ ଆମେ ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିବା, ଯାହାକି ସିଷ୍ଟମିକ୍ ଫଞ୍ଜିସାଇଡ଼୍, ଯାହାକି ଏ ଦାନା ବିବର୍ଣ୍ଣ ରୋଗ ଆଉ ମାଡ଼ି ନଥାଏ, ଅର୍ଥାତ୍ ଆଉ ଅଧିକ ସଂକ୍ରମଣ କରିପାରିନଥାଏ। ତେଣୁ ଆମେ କିଛି ସିଷ୍ଟମିକ୍ ଫଞ୍ଜିସାଇଡ଼୍କୁ ନିଶ୍ଚିତ ସ୍ପ୍ରେ କରିବା, ଯେପରିକି ଟେବୁକୋନାଜଲ୍ 50% ପ୍ଲସ୍ ଟ୍ରାଇଫ୍ଲକ୍ସାଷ୍ଟ୍ରବିନ୍ 25% WG, ଯାହାକି ମାର୍କେଟରେ ନାଟିଭୋ ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ସ୍ପ୍ରେ କରିପାରିବା, କିମ୍ବା ହେକ୍ସାକୋନାଜଲ୍ 4% ପ୍ଲସ୍ ଜିନେପ୍ 68% WP, ଯାହାକି ମାର୍କେଟରେ ଅବତାର ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି 2.5 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା, କିମ୍ବା ପ୍ରୋପିକୋନାଜଲ୍ 13.9% ପ୍ଲସ୍ ଡାଇଫେନୋକୋନାଜଲ୍ 13.9% EC, ଯାହାକି ମାର୍କେଟରେ ଟାସ୍ପା ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି ଆମେ 1 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ 18.2% ପ୍ଲସ୍ ଡାଇଫେନୋକୋନାଜଲ୍ 11.4% SC, ଯାହାକି ମାର୍କେଟରେ ଆମିଷ୍ଟାର ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି ଆମେ 1 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା Propiconazole 10.7% plus tricyclazole 34.2% SE, ଯାହାକି ମାର୍କେଟରେ ସିନଜେଣ୍ଟା କମ୍ପାନୀର ଫିଲିଆ ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି ଆମେ 2 ml ହିସାବରେ ସ୍ପ୍ରେ କରିପାରିବା, ଯାହାକି ଧାନ ଫସଲ ଲାଗୁଥିବା ଦାନା ବିବର୍ଣ୍ଣ ରୋଗକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।